ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମହନିଆ କୈକେୟୀ ବା ରାମାଭିଷେକ। ପ୍ରସ୍ତୁତ କରିଛନ୍ତି ଗାୟକ ରସସାଗର ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଆମର ଏ କସ୍ତୁରୀ କାର୍ଯ୍ୟକ୍ରମରେ।
ମୁଁ ଗାୟକ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା, ଗ୍ରାମ ରେସୋ, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଏ ପାଲା କଳା ବିଦଗ୍ଧ କଳା। ପାପାଦିନାଂ ଲାସ୍ୟାଦି ପୁଣ୍ୟମୁଚ୍ୟତି ପାଲା। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମ ଦେଇ ହୁଏତ ପାପ କ'ଣ, ପୁଣ୍ୟ କ'ଣ ଜନସମାଜ ନିକଟରେ ପରିପ୍ରକାଶ କରାଯାଏ, ତାହା ହିଁ ହେଉଛି ପାଲା। ଯାହା ହଉ, ହୁଏତ ପାଲାର ମୌଳିକତା ଆଉ କୌଳିକତାକୁ ଯଦି ଆଖି ଆଗକୁ ଅଣାଯାଏ, ପାଲାର ମୌଳିକ ଗୁଣଧର୍ମ ହେଉଛି ବର୍ତ୍ତମାନର ଉଚ୍ଛୃଙ୍ଖଳ ସମାଜ ପ୍ରତି ହୁଏତ ସଂସ୍କାରବାଦୀ ଦୃଷ୍ଟିକୋଣ ଉପସ୍ଥାପନ କରିବା। ଏହି ଲକ୍ଷ୍ୟ ନେଇ ହୁଏତ ଆଜି ପାଲାକାରମାନେ ପାଲା ପରିବେଷଣ କରିଚାଲିଛନ୍ତି। ଆଉ ଆଜିର ବିଷୟବସ୍ତୁ ହେଉଛି ରମାଭିଷେକ। ଏ ରାମାୟଣର ପୃଷ୍ଠାର ହୁଏତ ଅନାଲୋଚିତ ବିଷୟକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଛି।
ଲେଖିଲେ ବିୟତର ଗ୍ରାରୂଢ଼ ଜହ ଶିଖି ପିଞ୍ଚ ଶିରସି କୁଧେଡ଼ ଦଧତ ଚାପଡ଼େ। ସ୍ୱରାଟ ଦେବ ଗଣେ ଡର ପରିବୃତ ସନ୍ତତଉ ପେଟ ଜଜା ହାସନି ଧଉ। ଉଡି ପ୍ରୀତି ଅର ଚିଡି ଭଉ ଅର ତ୍ରୟୋକ୍ଷିଣୀ ଯେ ସମ ଅପଜଉ ଅର ଭବତ ଜାତ କରେ ହେ। ଓହିଟି ସଜ୍ଜା ସୁସୁପ୍ତ କନକ ସ୍ତବ ଧରମ ପାତୁବ ଚକ୍ରପାଣି।
ଚକ୍ରପାଣି।
ବସ୍ ବସ୍।
ଭାଇ, ଚକ୍ରପାଣି ପାଣି ଯୋଗ ଦେଖୁଛି।
ସମ୍ମାନାସ୍ପଦ ସମବେତ ମମାରାଧ୍ୟ ଭଗବତ କଥା ଶ୍ରୀ ସମସ୍ତ ସଜ୍ଜନ ବୃନ୍ଦ, ପୁରାଣ ବନ୍ଦନିଆ ମାତୃକଳ୍ପା, ଭଗ୍ନୀ କଳ୍ପା, ସ୍ନେହମୟୀ ବାତ୍ସଲ୍ୟମୟୀ ପରମ୍ପରା ରକ୍ଷାକାରିଣୀ, କୁଳ ଉଦ୍ଭାସିନୀ, ଅଖଣ୍ଡନୀୟା ଅଦ୍ୱିତୀ ସ୍ୱରୂପା ମୋର ମା ଭଉଣୀ ସମସ୍ତେ, ସମଧର୍ମୀ ସମମର୍ମୀ ଯୁବବନ୍ଧୁ ବର୍ଗ, ଉକ୍ତ ପବିତ୍ର ଏ ସାନ ରାହାମା, ବଡ଼ ରାହାମା ଆଉ ବାବର ସମେତ ଇଏ ନିକଟସ୍ଥ ଅଡ଼ଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ଭଗବତ କଥା ସରିତାରେ ଅବଗାହନ କରିବାର ଇଚ୍ଛା ଧାରାକୁ ହୃଦୟ ମଧ୍ୟରେ ଅନୁପୋଷଣ ପୂର୍ବକ ଏଠାରେ ଉପନୀତ ହେଇଥିବା ସମସ୍ତ ଗୁଣଗ୍ରାହୀ ବିବେକୀ ମହୋଦୟ ତଥା ଆସନ୍ତାକାଲିର ଭବିଷ୍ୟତ, ଆସନ୍ତାକାଲିର ରାଷ୍ଟ୍ରନାୟକ, ଆସନ୍ତା ପ୍ରଭାତର ନବୋଦିତ ସୂର୍ଯ୍ୟ, ଛୋଟ ବଡ଼ ପୁଅ ଝିଅ, ସର୍ବାଦୌ ଦେଶବାସୀ ଭାଇ ବନ୍ଧୁ ସମସ୍ତେ। ହେ ସଜ୍ଜନ ବୃନ୍ଦ, ହୁଏତ ଅଧୁନାତନ ସମାଜରେ ଇଲେକ୍ଟ୍ରିକ ମିଡିଆର ଦ୍ରୁତ ଅଗ୍ରଗତି ଦେଖାଦେବା ଫଳରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କ ନିକଟରେ, ବିଶେଷତଃ ଆଗାମୀ କାଲିର ଯୋଉ କର୍ଣ୍ଣଧାର ଯୁବପିଢି, ସେମାନଙ୍କ ନିକଟରେ ବିଚକ୍ଷଣତା ଓ ବିଦ୍ବତାର ପରିପ୍ରକାଶ ପାଇଛି। ହେଲେ ସାମ୍ପ୍ରତିକ ସମାଜକୁ ଅବଲୋକନ କଲେ ଆମମାନଙ୍କ ନିକଟରେ ହିଂସା, ଦ୍ୱେଷ, ପରଶ୍ରୀକାତରତା ପ୍ରଭୃତି ଅମାନବୀୟ ଗୁଣ ଆଜି ଆମ୍ଭମାନଙ୍କର ଆତ୍ମିକ ରୂପ ବିଭା ପାଲଟିଛି। ଯଦି ଆମେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, କେଉଁ ସ୍ମରଣାତୀତ କାଳରୁ ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କର ଉଚ୍ଚାରଣ, ଆମ୍ଭମାନଙ୍କର ଆଚରଣ ଏବଂ ଆମ୍ଭମାନଙ୍କର ଉପଚାରକୁ ସୁଶୃଙ୍ଖଳିତ କରି, ମାର୍ଜିତ କରି ପବିତ୍ର ମୈତ୍ରୀ ଗୁଣରେ ବିଭୂଷିତ କରିବା ପାଇଁ ବେଦ, ବେଦାନ୍ତ।
ହୁଏତ ଶାସ୍ତ୍ର, ସଂହିତା, କଥା କଥନିକା ପ୍ରଭୃତିକୁ ଉପଜୀବ୍ୟ କରି ଆଉ ସାରସ୍ୱତ ସୃଜନକାରୀ ମାନଙ୍କର ସୃଷ୍ଟି ସମ୍ଭାରକୁ ହୁଏତ ଉପଜୀବ୍ୟ କରି ଏ ପାଲା ସଂସ୍କୃତି ବଞ୍ଚିଥିଲା, ଏ ପାଲା ସଂସ୍କୃତି ବଞ୍ଚିଛି, ଏ ପାଲା ସଂସ୍କୃତି ବଞ୍ଚିବ ବି ମଧ୍ୟ। ଯାହା ହଉ, ଉକ୍ତ ଅନୁଷ୍ଠାନର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଉତ୍ତମ ନିର୍ଦ୍ଦେଶନା
ଦେଖିଲ।
ଆଉ କୃତବିଦ୍ୟ ଯୁବ ସଂସଦ ମାନଙ୍କର ସାଙ୍ଗଠନିକ ପ୍ରଚେଷ୍ଟା, ଐକାନ୍ତିକ ଅନୁରକ୍ତି ଏବଂ ଦୃଢ଼ ଇଚ୍ଛା ଶକ୍ତି ବଳରେ ଯାହା ହଉ ଏ ଅନୁଷ୍ଠାନ ଅନେକ ଦିନ ହେଲା ଅନୁଷ୍ଠିତ ହେଇ ଚାଲିଛି।
ବଳରେ।
ଆଉ ଏ ଅଞ୍ଚଳ ପାଇଁ ଏ ଅନୁଷ୍ଠାନ ଉଦ୍ଦିଷ୍ଟ ଉଦାହରଣ ସାଜିଛି। ଆଉ ଏ ପାଲା ସଂସ୍କୃତି ଡୁବି ଡୁବି ଗଲା ବେଳେ ଆଉ ଆପଣମାନେ ପାଲା ସଂସ୍କୃତି ଧରିକି ରଖିଛନ୍ତି। ଆଉ ରାତି ହଉ ଦି ରାତି ହଉ ପାଲା ତ ହଉଛି। ଆଉ ୟା ଯେ ଏଇଠି ଏ ଯୁବ ସଂସଦ ମାନଙ୍କର ଚିନ୍ତା ଚେତନା ତା ନୁହେଁ, ଆଉ ଏ ଅଞ୍ଚଳ ମଧ୍ୟ ସଂସ୍କୃତି ସମ୍ପନ୍ନ ଅଞ୍ଚଳ।
ତା ନୁହେଁ। ହଁ।
ଚାଲିଗଲେଣି ଦିବଙ୍ଗତ ବେଙ୍ଗଦେବତା ମହୋଦୟ, ଆଉ ଚଳନ୍ତି ବେଦପୋଥିଟିଏ କହିଲେ ଅତ୍ୟୁକ୍ତି ହବ ନାହିଁ।
ହଁ।
ଆଉ ଏ ଅଞ୍ଚଳରେ ପାଲା ଗାୟନ କରି ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି ଶୁକଦେବତା ମହୋଦୟ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କଠୁ ଆମେ ମଧ୍ୟ ନିର୍ଦ୍ଦେଶନା ପାଇଛୁ। ଆଉ ପାଲାର ଅୟମାରମ୍ଭ ସମୟରେ ବେଙ୍ଗଦେବତା ମହୋଦୟ ଯେତିକି ନିର୍ଦ୍ଦେଶନା ମୋ ଦେଇଛନ୍ତି ତାହା ଆଜି ମୋ ଜୀବନରେ ଫଳବତୀ ମୁଁ ନିଶ୍ଚିତ ଉପଲବ୍ଧି କରୁଛି।
ବାବା ବାବା।
ଆଉ ମୋ ସାଙ୍ଗ ଭାଇ ଦିଲିଆନା, ସେ କ'ଣ କରିବ ଆଜ୍ଞା, ସେ ତ ସରକାରୀ ଚାକିରି ଭିତରେ ଯନ୍ତ୍ରିତ ହେଇଗଲେ, ଆଉ ଟିପ ନଦେଲେ କାମ ନାହିଁ, ଆଉ ସେ କ'ଣ କରିବେ? ତେଣୁ ପାଲା ସଂସ୍କୃତିକୁ ଆପଣାଇଥିଲେ ତଥାପି ଟିକେ ପଛଘୁଞ୍ଚା ଦଉଛନ୍ତି। ହେଲେ କ'ଣ ହବ, ଆଉ ଆଜି ନହେଲେ କାଲି ତ ଚାକିରି କାଳ ସରିବ, ତାପରେ ସେ ତାଙ୍କ ପ୍ରତିଭାର ପରିସ୍ଫୁଟ ନିଶ୍ଚିତ କରିବେ, ଏଥିରେ କହିବାର ବାହୁଲ୍ୟ ନୁହେଁ। ଆର ପାଟି କରନା। ଆଉ ହୁଏତ ଆପଣଙ୍କ ଅନୁଷ୍ଠାନରେ ପାଲା ପରିବେଷଣ କରିବାକୁ ଗଲାବେଳେ ଅନେକ କଥା ଅନେକ ବ୍ୟଥା, ର ପାଟି କରନା, ଆଉ ଟିକେ ବିଳମ୍ବ ହେଇଯାଇଛି ପାଲାରେ। ମୁଁ ଆଶା କରେ ଆପଣମାନେ ହୁଏତ ଅଧଘଣ୍ଟା ଘଣ୍ଟାଏ ମୋତେ ସମୟ ଦେବେ, ଆଉ ସେଇ ସମୟ ସୀମା ଭିତରେ ଯୋଉ ଚାରି ଧାଡ଼ି ର। ଆଉ ମୋର କଣ ଡେରି ହେଲା କି? ଡେରି କଲା ତ କରୁଣା ନା, ଆଉ ସେ ଠାକୁରଙ୍କୁ ଖୋଇକିରି ଆଇଲା।
କହୁଛି ଖୋଇକି ଆଇଲି।
ଆଉ ର ପାଟି କର। ଆର ଗୋଟା ପାଲାର ପରମ୍ପରା ଥାଏ, ପାଲାର ଗୋଟା ଭିତ୍ତିଭୂମି ଥାଏ, ପାଲାର ଗୋଟା ମୌଳିକତା ଥାଏ, ପାଲାର ଗୋଟା କୌଳିକତା ଥାଏ। ଆଉ ପାଲାର ମୌଳିକତା ଆଉ କୌଳିକତାକୁ ବଜାୟ ରଖିବାକୁ ଗଲାବେଳେ ସର୍ବପ୍ରଥମେ ମାଙ୍କର ପୀଠ, ତେଣୁ ମାତୃ ଜଣାଣ ପଦେ ଗାଇଛି। ର ମାତୃ ଜଣାଣ ପଦେ ଗାଇ ସାରିବା ପରେ ଗୋଟେ ଆଶୀର୍ବାଦ ଛଳରେ ମୁଁ ଶ୍ଲୋକଟିଏ ଗାଇଛି, ଯାହା ସୂର୍ଯ୍ୟ ନାରାୟଣ ଭଟ୍ଟଙ୍କର ଲେଖା। ର ଗାଡ଼ି ଯିବ କି? ଯାଉ, ଛାଡ଼ିଦିଅ ତ, ପଳେଇ ଯାଅ।
ଗାଡ଼ିଟା ଛାଡ଼ି ଦଉନା।
ର ଆଉ ଉପସ୍ଥିତ ଆବାଳ ବୃଦ୍ଧ ବନିତାକୁ ଆଜି ଆଶୀର୍ବାଦ କରିବେ କିଏ? ବହ ପାତୁଅର ଚକ୍ର ପାଣିର, ଚକ୍ର ପାଣିର ବହ ଅର ପାତୁହୁ। ଯାଉ ଯାଉ, ଖୋଲିକି ହାତରେ ଟିକେ ଦବୁ, ମୁଁ ଟିକେ ଟିକେ ହାତରୁ ନେବି। ବହ ପରେ ଗୋଟେ ବିସର୍ଗ ଦେଲେ ହୁଏ ବହ, ଯାର ଅର୍ଥ ହୁଏ ସୁଷ୍ମାକମ ରୁଣ୍ଡିଭୂତର ସର୍ବଶତ୍ରୁ ବର୍ଗାଣମ।
ବହଟାରେ। ବହ। କଣ? ମାମୁଁ, ଶତ୍ରୁ ବର୍ଗ।
ଅର୍ଥାତ୍ ଏଠାରେ ରୁଣ୍ଡିଭୂତ ହେଇଥିବା ସମସ୍ତ ପାଲା ଶତ୍ରୁବର୍ଗ ମାନଙ୍କୁ ପାତୁହୁ ପାଳୟନ୍ତୁ ରକ୍ଷନ୍ତୁ ମିତ୍ୟର୍ଥମ, ପାଳନ କରନ୍ତୁ ବା ରକ୍ଷା କରନ୍ତୁ। କିଏ?
ଇଏ।
ଚକ୍ରପାଣି ନାରାୟଣ।
ମାମୁଁ, ସାରେ କହିଲେ ପାଳନ କରନ୍ତୁ ବା ରକ୍ଷା କରନ୍ତୁ ଚକ୍ରପାଣି ନାରାୟଣ। ସାରେ ଆଜିର ଅନୁଷ୍ଠାନରେ କୋଉ ନାରାୟଣ ଆଶୀର୍ବାଦ କରିବେ? ସାରେ ନାରାୟଣ ସାହୁ, ନାରାୟଣ ଦାସ, ନାରାୟଣ ବେହେରା, ନାରାୟଣ ରଥ ନା ଆପଣଙ୍କ ଗାଁର ଭାଟିଅର ନାରାୟଣ?
ପାଟି କର, ସୁଟିଂ ହଉଛି।
ସାରେ ପଟ୍ଟନାୟକ, କୋଉ ସାର୍, କୋଉ ନାରାୟଣ ଆଶୀର୍ବାଦ କରିବେ?
କଣ ତୁ କହିବାର ତାତ୍ପର୍ଯ୍ୟ କହ?
ସାରେ, ମୋ କହିବା କଥା, ଆଜି କିଏ ଆଶୀର୍ବାଦ କରିବେ, କୋଉ ନାରାୟଣ?
ଆରେ ତମ ଗାଁ ପାଖକୁ ଗଲେ ନାଲିଆକି ଦେଖଉଛୁ ନା କଣ?
ନା, ନାଲିଆ କଣ ଡରେଇବୁ ନା ଆଉ?
ର ର ର, କଣ ତୁ କହୁଛୁ, କଣ ତୋ କଥା କହ।
ହଁ। ସାରେ, କୋଉ ନାରାୟଣ ଆଶୀର୍ବାଦ କରିବେ? ନାରାୟଣ ସାହୁ, ନାରାୟଣ ବେହେରା, ନାରାୟଣ ରଥ ନା ଆପଣଙ୍କ ଗାଁ ନାରାୟଣ ପଟ୍ଟନାୟକ ଯୋଉ ଭାଟିଅର ନୁହଁ?
ର ର, ଆ ତୋ ମୁଣ୍ଡରେ ପଶିବ ସେ ନାରାୟଣ, ତୁ ତାକୁ ତା ଭିତରେ ହାତ ମାରୁଛୁ?
କଣ ଇଏ?
ର, ଏ ନାରାୟଣ ନାମ ଧରି କୌଣସି ବ୍ୟକ୍ତି ବିଶେଷ କଥା ମୁଁ କହିବି।
ଆଉ ସାରେ, କିଏ ସାରେ କହୁନାହାନ୍ତି?
ସେ ନାରାୟଣ କିଏ ଜାଣିଛୁ? ଶୁଣ, ମୁଁ ବେଦର ଗୋଟେ ମନ୍ତ୍ରର ଧୁନଟି ଶୁଣଉଛି।
ଆପଣ ମନ୍ତ୍ର ପଢିବେ ସାରେ ରାମା ଗୋଡ଼ି ଶାଳଗ୍ରାମ।
ନାରାୟଣ କିମ୍ଭୂତ। ହୁଏତ ସମସ୍ତଙ୍କ ହୃଦୟରେ ପ୍ରଶ୍ନବାଚୀ ଆସିପାରେ, ଯୋଉ ନାରାୟଣ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ ସ ନାରାୟଣ କିମ୍ଭୂତ ଯେ ଏକା ବାପି ମନରେ ବି ହୁଏତ ପ୍ରଶ୍ନ ଉଠିଛି ତା ନୁହେଁ, ଆପଣମାନଙ୍କ ମନରେ ବି ଆସିପାରେ।
ହଁ, କିମ୍ଭୂତ ଆଉ ନିଶ୍ଚିନ୍ତ।
ର କଣ କହୁଛୁ, ବେଦର ମନ୍ତ୍ର ଧ୍ୱନି ମୁଁ ଶୁଣେଇ ପାରିବିନି?
ନା ନା, ମୋ କହିବା କଥା ଆମ ରାମା ଗୋଡ଼ି ଶାଳଗ୍ରାମ ପନ୍ତ ଘର ତ ଟିକେ ହାଉଲେ ତମ ଗେଣ୍ଡୁ ତାଳି ଆପଣଙ୍କ
ହଉ ହଉ ହଉ, ର ର ର ର। ଆରେ ପାଲାବାଲା କଣ ପଣ୍ଟ କିରେ? ପାଲାବାଲା ଘୋଷବନ୍ତମ ବଳବନ୍ତମ, ଯେତିକି ଘୋଷି, ଯେତିକି ଜାଣି, ଯେତିକି ଅଧ୍ୟୟନ କରୁ ତାର ଭିତରୁ କହିବୁ।
କଣ ଆଉ
ଆଉ ପନ୍ତ ହେଲେ ଗୋଟାଏ ବିଷୟରେ ପନ୍ତ ହେଇଥିବ ନା, ସେ ପାଲାବାଲାଙ୍କ ସାଙ୍ଗରେ ପନ୍ତ ହେଇପାରିବ? ନାରାୟଣ କିମ୍ଭୂତ ହେଲା ଯେତିକି ଦରକାର ସେତିକି, ଆଉ ଆଗକୁ ଯାଏ।
ମନ୍ତ୍ର
ଆଶୀର୍ବାଦ କଥା ଚାରିଧାଡ଼ି କହି ଆମେ ବାଟରେ ଯିବା। କହିଲେ ଅଣରାଣିଆ ନାର ମହତ ମହିଆ ନାର ନାରାୟଣ କିମ୍ଭୂତ ନା ଅଣରଣିଆନ।
ସାରେ ମହତ ମୟାନାଥ ମାନେ ସାରେ ଅଣୁ ସାରେ ଅଣୁ ସାରେ କାହାକୁ ଅଣୁ?
ଆଚ୍ଛା, ଅଣୁ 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 ଆମେ କାହାକୁ କହିବା? ର ଅଣୁ କାହାକୁ କହିବା ନା, ଆପଣଙ୍କର ବୈଜ୍ଞାନିକ ପଦ୍ଧତିରେ କୌଣସି ଏକ ବସ୍ତୁକୁ ଭାଙ୍ଗି ଚାଲିବା ଯଦି ଆମେ ସର୍ବଶେଷରେ ବସ୍ତୁର ଯେଉଁ ସର୍ବଶେଷ ଅବସ୍ଥା ଯାହା ଖାଲି ଏଠି ଦିଶେନି ତାକୁ କୁହାଯାଏ ଅଣୁ।
ହଁ, ଆଚ୍ଛା ଆଚ୍ଛା, ହଁ ନା ନା ନା
ବିଜ୍ଞାନ ଭାଙ୍ଗିଲା ଭାଙ୍ଗିଲା ଆହୁରି ଅଣୁକୁ ଭାଙ୍ଗିଲା, ଭାଙ୍ଗି କଲା ପରମାଣୁ, ପରମାଣୁକୁ ଭାଙ୍ଗିକିରି କରିଛି ଗଡ ପାର୍ଟିକିଲ୍ସ।
କେମିତି?
ଆମେ ଅଣୁ ପର୍ଯ୍ୟନ୍ତ ଯିବା। ବେଦ କହିଲା ଅଣୁ, କହିଲା ଯେଉଁ ବସ୍ତୁର ସର୍ବଶେଷ ଅବସ୍ଥା ଯାହାକୁ ଅଣୁ ବୋଲିକିରି କୁହାଗଲା। ଯଦି ଅଣୁକୁ ଆମେ ଖାଲି ଆଖିରେ ଦେଖିପାରିବା ନା,
ନା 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 ନା,
ତାହେଲେ ଅଣୁକୁ ଦେଖିବା କେମିତି, ଜାଣିବା କେମିତି?
କେମିତି ସାର୍? କେମିତି ସାର୍?
ନା ଆଜିକାଲି ବୈଷୟିକ ଜ୍ଞାନ କୌଶଳ ଧନୀ ହେଇଛନ୍ତି ଆମେ, ହୁଏତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ମାଧ୍ୟମ ଦେଇ ଅଣୁକୁ ଦେଖୁଛନ୍ତି, ଅଣୁ ଖାଲି ଆଖି ଦିଶେନି। ଏଠି ଯଦି ଅଣୁ ବିଶ୍ୱର ସର୍ବଶ୍ରେଷ୍ଠ କ୍ଷୁଦ୍ରାତି କ୍ଷୁଦ୍ରତମ ହୁଏ, ବେଦ ମନ୍ତ୍ର କହୁଛି ଅଣୁଠୁ ଆହୁରି ଛୋଟ ଯଦି କାହାକୁ ପରିକଳ୍ପନା କରିବା ସେ କାଳେ ନାରାୟଣ। ଅଣୁଠୁ ଛୋଟ ଯଦି କିଏ ଥାଏ ନାରାୟଣ। ଯଦି ଗୋଟିଏ ଅର୍ଥରେ ଆମେ ବୁଝିଲେ ଅଣୁଠୁ ଛୋଟ ନାରାୟଣ, ପୁଣି ସେଇ ବେଦ ବିରୋଧୀ ତତ୍ତ୍ୱର ଅନୁଷ୍ଠାନ କରିବାକୁ ଯାଇ କହେ ମହତ ମହିୟାନାଥ।
ସାରେ ମହତ ମୟାନାଥ ମାଗେ ମହତ
ମହତ ହୁଏତ ସ୍ଥଳ ବିଶେଷରେ ମୋ ଶ୍ଲୋକର ଅର୍ଥ କରିବା ପାଇଁ ମହତ ଶବ୍ଦର ଅର୍ଥ ହେଲା ବଡ। ଆଚ୍ଛା, ବଡ କାହାକୁ କହିବା?
ବଡ ଦେଢଶୁରକୁ କହିବା, ଆଉ କାହାକୁ କହିବା? ସାରେ ଆମେ ପାଲା ଗାଇକିରି ଆସି ଆପଣଙ୍କ ଘର ପାଖରେ ବସିଥିଲେ, ଦୁର୍ଗା ପୂଜା ପାଲା ଆପଣଙ୍କ ଗାଁରେ ପାଲା ଗାଇଥାନ୍ତେ। ସାର୍ ଆପଣ ନଥିଲେ, ଯାଇଥିଲେ ବା ସାରେ ଯାଇଥିଲେ, ଦୁଇ ଯାଇଥିଲେ ସାର୍।
ହଉ ହେଲା,
ଆପଣଙ୍କ ସାନ ବୋଉଟିଏ ଥିଲା, କେହି ଜଣେ ଆସିଥିଲେ ରାଜନଗରରୁ ପାଲା କରିଦେବା ପାଇଁ, କହିଲେ ଆପଣଙ୍କର ସେ ବସନ୍ତ ବାବୁ ଅଛନ୍ତି, ବସନ୍ତ ବାବୁ ଆପଣଙ୍କର ସାନ ବୋଉଟିଏ ଥିଲା, ଆମ ଭାଉଜ ବା।
ହଉ ହଉ,
ସିଏ କହିଲେ ନା ନା, ଆମ ବଡ଼ ଘରେ ନାହାନ୍ତି, ତେଣୁକରି ସଂସାରରେ ବଡ଼ ହଉଛନ୍ତି ଦେଢ଼ଶୁର।
ଯାହା ହଉ ତୋ ବୁଦ୍ଧି, ତୋ ଜ୍ଞାନ, ତୋ କୌଶଳ ତ ଗାଁ ବାଲା ଜାଣୁଛନ୍ତି କେତେ ତୁ ବୁଦ୍ଧିଆ।
ଆଉ ଦେଖ ଆମ ଜ୍ଞାନ ପାଇଁ ଆଉ କିଏ ନହେଲା ନାହିଁ କୋଉଆକୁ କୁହାଯାଏ?
ସଂସାରରେ କାଳେ ବଡ ଦେଢଶହ ନା, ବଡ ସେଇଆକୁ କୁହାଯାଏ ଯାହାର ସୀମା ସରହଦକୁ ଆମ ଆଖି ବାପି ପାରେ ନା।
ହଁ, ବା ବା ବା, ସାର୍ ବୁଝିହେଲାନି।
ଅର୍ଥାତ ଯାହାକୁ ଆଖି ପାଏ ନା ଆମେ ତାକୁ ବଡ ବୋଲିକିରି କହୁ।
କିଏ ସିଏ?
ଆଖି କାହାକୁ ପାଏ ଆଜ୍ଞା?
କାହାକୁ ପାଏ ନା?
ସମୁଦ୍ରକୁ ଆଖି ପାଏ?
ନା ନା ନା
ସମୁଦ୍ର ବଡ। ଆକାଶର ଦିଗ ବିଦିଗ ମିଳେ କି?
ନା ଆଚ୍ଛା ଆଚ୍ଛା,
ଆକାଶ ବଡ। ହିମାଳୟର ପରିସୀମାକୁ ଆମେ ମାପି ପାରିଲେଣି କି? ହିମାଳୟ ବଡ।
ହିମାଳୟ।
ଅର୍ଥାତ ଯାହାକୁ ଆଖି ପାଏନି ଆମେ ତାକୁ ବଡ ବୋଲିକିରି କହନ୍ତି।
ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ,
ଇଏ ବିଶ୍ୱରେ ଆପଣ ଯେତେ ବଡ ପରିକଳ୍ପନା କରନ୍ତୁ, କିନ୍ତୁ ବେଦ ମନ୍ତ୍ର କହେ ନାରାୟଣ କରେ ତାଠୁ ବଡ।
ଆଚ୍ଛା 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 ଆଚ୍ଛା,
ଗୋଟିଏ ଅର୍ଥରେ ବୁଝିଲେ ନାରାୟଣ ଅଣୁଠୁ ଛୋଟ, ଆଉ ଗୋଟିଏ ଅର୍ଥରେ ବୁଝିଲେ ନାରାୟଣ ବିଶ୍ୱରେ ସବୁଠୁ ବଡ, ଭଗବାନ ସବୁଠୁ ବଡ।
ଛୋଟ ବଡ଼। ସାରେ କଣ ଉଠଉନା?
ଆଚ୍ଛା, ଏଠି ପ୍ରଶ୍ନ ଉଠିପାରେ, ନାରାୟଣ ବଡ ହେଇଥିଲେ ଚଳିଥାନ୍ତା, ନାରାୟଣ ଛୋଟ ହେଇଥିଲେ ଚଳିଥାନ୍ତା, ନାରାୟଣ ବଡ କାହିଁକି ଛୋଟ କାହିଁକି?
ହଁ, ଇରେ କନ୍ଥା ତ ସେଇଠି ଆମେ ସେଦିନ ପାଲା ଗାଇ ଆସିଲା ପରେ ସାହୁ ବାବୁ ଦେଲେ 1100 ଟଙ୍କା ଦଉଥିଲେ, କହିଲେ ହବନି। ମୁଁ ଟିକେ ମୁଣ୍ଡ ହଲେଇଲି, ମୁଁ କହିଲି କିଛି ପଇସା ପଶିଯାଉ ତାପରେ ଦେଖିବା। 1000 ଟଙ୍କା ଆଡଭାନ୍ସ ଦେଲେ, କହିଲେ ନା ନା, ସମ୍ରାଟ ବାଛୁରୀ କିଛି ଜ୍ଞାନ ଅଛି ସାରେ, ଯା ତ ଲେଟ୍ କଲେ କଲେ, ଏଣେ ସୁଟିଂ ଆମର ଅଛି, ବିଳମ୍ବ ହେଇଯାଉଛି, କିନ୍ତୁ ଟିକେ ଟିକେ କହିବା କଥା ଗାଁ କଥା। ସାରେ ଯଦି ନାରାୟଣ ଛୋଟରୁ ଛୋଟ ହେଇଥାନ୍ତେ ଆମେ ମାନି ନେଇଥାନ୍ତେ, ଯଦି ବଡ଼ରୁ ବଡ଼ ହେଇଥାନ୍ତେ ମାନି ନେଇଥାନ୍ତେ। ବଡ଼ରୁ ବଡ଼ ପୁଣି ଛୋଟରୁ ଛୋଟ ମଝିଆ ହେଲେନି।
ଆଚ୍ଛା, ବଡ଼ କାହିଁକି, ଛୋଟ କାହିଁକି?
ପନ୍ଥା ତ ସେଇଠି ସାର୍।
ଆମେ ସର୍ବପ୍ରଥମେ ବୁଝିବା ନାରାୟଣ ଛୋଟ କାହିଁକି?
କାହିଁକି ଛୋଟ?
ମୁଁ ଆପଣଙ୍କୁ ଆପଣଙ୍କର ଶ୍ରୀମଦ ଭଗବତ ଗୀତାରୁ ଗୋଟେ ଶ୍ଲୋକ ଆପଣଙ୍କୁ ଶୁଣଉଛି। କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି, ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଈଶ୍ୱର ଏବଂ ଭୂତ ଭଗବାନ ନାରାୟଣ ସର୍ବଭୂତାନାಂ ସମସ୍ତ ଭୂତ ମାନଙ୍କର ହୃଦୟ ସେ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ଈଶ୍ୱର ଏବଂ ଭୂତ ଭଗବାନ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରନ୍ତି। ଆଚ୍ଛା, ଭୂତ କେତେ?
ସାର୍, ଭୂତ ତ ଅନେକ ଅଛନ୍ତି। ଗିଡ଼ିଗିଡ଼ିଆ ଭୂତ, ପାଳ ଭୂତ, ଖଣ୍ଡିଆ ଭୂତ, ଅଭିଆଡ଼ି ଭୂତ, ଡାଳ ଭଙ୍ଗା ଭୂତ ଇତ୍ୟାଦି ଇତ୍ୟାଦି।
ତୋ ମୁଣ୍ଡ, ତୋ ଗଣ୍ଡି।
କଣ ମୋ ମୋ ଗାଁରେ ମତେ ନାଲିଆକି ଦେଖି।
ଏ ସବୁ ଭୂତ କଣ? ଆଚ୍ଛା, ଭୂତ କାହାକୁ କହନ୍ତି?
କାହାକୁ ଭୂତ କହନ୍ତି?
ଆପଣଙ୍କର ଉତ୍ତରପ୍ରଦେଶ ରାଜ୍ୟଟିର ନାଁ ଉତ୍ତରପ୍ରଦେଶ, ଜିଲ୍ଲାଟିର ନାଁ ବାନ୍ଦ୍ରା ଜିଲ୍ଲା, ଗାଁଟିର ନାଁ ରାଜାପୁର।
ରାଜାପୁର।
ବାପା ନା ଆତ୍ମାରାମ ଦୁବେ, ମା ନା ହୁଳସୀ ଦେବୀ। ର ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଅଭୁକ୍ତ ମୂଳା ନକ୍ଷତ୍ର।
ମୁଁ ବୁଝୁଛୁ ନା ବୁଝ?
ର ମାତୃଗର୍ଭାଶୟରେ ରହି ଗୋଟା ପୁଅ 12 ମାସ ରହିଲା।
କେତେ ମାସେ?
12 ମାସ।
ଆଉ 2-4 ମାସ।
12 ମାସ ରହିଲା ପରେ ପୁଅ ଜନ୍ମଗ୍ରହଣ କଲା। ଏଇ ପୁଅ କହେ ଭୂତ କେତେ? ଯୋଉ ପୁଅ ଜନ୍ମ ଲାଭ କଲା, ଆପଣ ଅବିଶ୍ୱାସ ଆଶ୍ଚର୍ଯ୍ୟ ହେବେ ଯେ ହୁଏତ ଜନ୍ମ କଲା ପରେ ପିଲାଟାକୁ ଓଜନ କରିଦେଲେ 5 କିଲୋ 4 କିଲୋ ପର୍ଯ୍ୟନ୍ତ ପିଲା ହେଇଛନ୍ତି, କିନ୍ତୁ ଏ ଯୋଉ ପିଲା 12 ମାସ ମାତୃ ଗର୍ଭାଶୟରେ ଜନ୍ମଗ୍ରହଣ କଲା, ଲୋ ମା, ଏ 5 ବର୍ଷର ଛୁଆର ଆକୃତି ଯାହା, ଏ ଛୁଆର ଆକୃତି ସେଇଆ।
କଣ ସାର୍ ଆଚାର୍ଯ୍ୟ?
ଆହୁରି ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଓ ତ ମୁଖ ଗହ୍ୱର ଭିତରେ ଦାନ୍ତଟିଏ ଉଠିବାକୁ ହେଲେ ହୁଏତ 7 ମାସରୁ 8 ମାସ ସମୟ ନିଏ। ଆଶ୍ଚର୍ଯ୍ୟ, ଇଏ ଜନ୍ମ ହେଲା ବେଳକୁ ତା ମୁଖ ଗହ୍ୱର ଭିତରେ 32ଟା ଦାନ୍ତ। ଖାଲି ସେତିକି ନୁହଁ, ଆହୁରି ଆଶ୍ଚର୍ଯ୍ୟ, ଆପଣଙ୍କର ପିଲାଟିଏ ଚାଲିବା ପାଇଁ ହେଲେ ବର୍ଷେ 2 ବର୍ଷ ସମୟ ନିଏ। ଆପଣ ଆଶ୍ଚର୍ଯ୍ୟ ହେବେ, କଥା କହିବା ପାଇଁ ବର୍ଷେ 2 ବର୍ଷ ସମୟ ନିଏ, କିନ୍ତୁ କଥା ଜନ୍ମ ହେବା ସଙ୍ଗେ ସଙ୍ଗେ କଥା କହିଲା। ଏ ପିଲା କିଏ ଜାଣିଛ? ଏ ପିଲା ହଉଛନ୍ତି କିଏ ମହେନ୍ଦ୍ର ବାବୁ? ଇଏ ହଉଛନ୍ତି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ, ଯିଏ ରାମଚରିତ ମାନସ ରଚନା କରିଛନ୍ତି। ସେଇ କହନ୍ତି ଭୂତ କେତେ?
କେତେ ସାର୍?
କେତେ ଭୂତ?
ସାର୍, ଟିକେ ଜାପାନୀ ରାଗ।
ର କହିଲା, କ୍ଷିତି ଜଳ ପାବକ ଗଗନ ସମୀର ଏ ପଞ୍ଚର ଅଧମ ଶରୀର। ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କ୍ଷିତି, କ୍ଷିତି, କ୍ଷିତି କହିଲେ ପୃଥିବୀ ଗୋଟିଏ ମହାଭୂତ। ଜଳ, ଜଳ କହିଲେ ପାଣି, ପାବକ, ପାବକ କହିଲେ ଅଗ୍ନି, ଗଗନ, ଗଗନ ଶୂନ୍ୟ, ସମୀର କହିଲେ ପବନ। ଇଏ ହେଲା ପଞ୍ଚ ମହାଭୂତ। ଆଚ୍ଛା ବାପି, ଇଏ ପଞ୍ଚ ମହାଭୂତକୁ ଆଶ୍ରୟ କରି ଇଏ ବିଶ୍ୱ ଜଗତରେ ଜୀବ କେତେ ସୃଷ୍ଟି ହେଲେ?
କେତେ ସାରେ?
ଆପଣଙ୍କର ଅବିଭକ୍ତ କଟକ ଜିଲ୍ଲାର ଗର୍ବ ଗୌରବ, ବର୍ତ୍ତମାନ ଯାଜପୁର ଜିଲ୍ଲାର ସ୍ୱାଭିମାନ।
ସ୍ୱାଭିମାନ।
ଆପଣ ଯଦି କେନ୍ଦ୍ରାପଡ଼ାରୁ ହୁଏତ ହାଇୱେରେ ଯିବେ ଚଣ୍ଡିଖୋଲ ରାସ୍ତାରେ, ଆଉ ଏପଟରୁ ବନ୍ଦରସର ପାଖରେ ପୂର୍ବରୁ, ଏପଟରେ ପଞ୍ଚୁ ପାଣ୍ଡବ ପରେ। କେନ୍ଦ୍ରାପଡ଼ା ଆଡ଼ୁ ଗଲେ ପଞ୍ଚୁ ପାଣ୍ଡବ ପରେ, ଆଉ ଚଣ୍ଡିଖୋଲ ଆଡ଼ୁ ଆଇଲେ ବନ୍ଦରସର ପରେ। ଏଟା ଛକ ପଡ଼େ, ଆପଣ ସମସ୍ତେ ଜାଣିଛନ୍ତି। ସେ ଛକଟିର ନାଁ ହଉଛି ଓଳାଶୁଣି, ଓଳାଶୁଣି ଗୁମ୍ଫା। ଓଳାଶୁଣି ଗୁମ୍ଫାର ମହନ୍ତ ହେଲେ କେନ? ଅର୍କିତ ଦାସ। ଅର୍କିତ ଦାସ କହିଲେ ଯେ ପଞ୍ଚ ମହାଭୂତକୁ ଆଶ୍ରୟ କରି ଜୀବ ଜଗତ କେତେ ହେଲା? ଉଡ଼ା 14କୁ ବୁଡ଼ା 14, ଉଡ଼ା 14କୁ ବୁଡ଼ା 14, ଇଏ ତଳ 14 ତଳ 14, ଇଏ 14 14 56 କୋଟି, ଇଏ ପ୍ରଭୁ ରହିଛନ୍ତି ସଂସାରେ ଗୋଟି।
ଯଦି ଆପଣମାନଙ୍କର ଶ୍ରଦ୍ଧା ଥାଏ, ସ୍ନେହ ଥାଏ, ଭଲ ପାଇବା ଥାଏ, ଆନ୍ତରିକତା ଥାଏ, ତାହେଲେ ମୋ ପାଲାକୁ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।